ନକଲି ଡାକ୍ତରର ଠକେଇ ସିଣ୍ଡିକେଟ୍ରେ ଭଉଣୀ। ମାରାଥନ ଜେରା ପରେ ବନ୍ଧା ହେଲା 18 ଭାଉଜଙ୍କ ନଣନ୍ଦ। ଗତକାଲି ଅସୁରେଶ୍ୱରରେ ଚଢ଼ାଉ କରି ଅଭିଯୁକ୍ତ ରମେଶ ସ୍ୱାଇଁର ଭଉଣୀକୁ ଉଠାଇ ଆଣିଥିଲା କମିଶନରେଟ୍ ପୋଲିସ। ଘର ରେଡ୍ ବେଳେ କିଛି ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ଅଭିଯୁକ୍ତ ରମେଶର ଏକାଧିକ ବିବାହରେ ଉପସ୍ଥିତ ଥିଲା ଭଉଣୀ। ଭିଡିଓ କଲ୍ ଜରିଆରେ ଅଭିଯୁକ୍ତର ଭଉଣୀକୁ ଚିହ୍ନଟ କରିଥିଲେ ପୀଡ଼ିତା ମହିଳା। ତାକୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବାକୁ କୋର୍ଟରେ ଆବେଦନ କରିବ ପୋଲିସ। ଏବେ ପୋଲିସ ସ୍କାନରରେ ରହିଛି ଅଭିଯୁକ୍ତର ଭିଣୋଇ ଓ ଗାଡ଼ି ଡ୍ରାଇଭର। ଅଭିଯୁକ୍ତ ରମେଶକୁ ମଧ୍ୟ ପୁଣି 7 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ।
ମହିଳାମାନଙ୍କୁ ଭୁଲ ପରିଚୟ ଦେଇ ବାହା ହେବା, ସେଥିରେ ତାଙ୍କର ଭଉଣୀ ମଧ୍ୟ ସମ୍ପୃକ୍ତ ଥିଲେ। ଇଏ ଭଉଣୀ ହିସାବରେ ଯାଇକି ତାଙ୍କର ଆଇଡେଣ୍ଟିଟିକୁ ଆହୁରି ରିନଫୋର୍ସ କରୁଥିଲେ, ଯାହାଦ୍ୱାରା କି ଠକାମିର ଶିକାର ହେଉଥିବା ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମୁଥିଲା କି ୟାଙ୍କର ଘର ଲୋକ, ୟାଙ୍କର ଜଣେ ଭଉଣୀ ଅଛନ୍ତି, ଯାହାଦ୍ୱାରା କି ସନ୍ଦେହ ଟିକେ ସେମାନେ ଆଉ କରିପାରୁନଥିଲେ। ସେ ମହିଳା ଜଣଙ୍କୁ, ତାଙ୍କ ଭଉଣୀଙ୍କୁ ଆଜି ଆମେ ଗିରଫ କରିଛୁ। ତାଙ୍କୁ ମଧ୍ୟ ଆମେ ରିମାଣ୍ଡରେ ଆଣିବୁ।
ଏପଟେ ଧୀରେ ଧୀରେ ଖୋଲୁଛି ଧୃତ ରମେଶ ସ୍ୱାଇଁର କାରନାମା ଗୁମର। କଟକ ଖୁଣ୍ଟୁଣିର ଖମାର ନୂଆଗାଁରେ ଥିବା ଅଭିଯୁକ୍ତ ରମେଶର ଫାର୍ମ ହାଉସରେ ଭୁବନେଶ୍ୱର କମିଶନରେଟ୍ ପୋଲିସର ତଦନ୍ତ। ପ୍ରାୟ 20 ଏକର ଜମିରେ ରହିଛି ଫାର୍ମ ହାଉସ୍। 18ଟି ବିବାହ କରିଥିବା ରସିକିଆ ରମେଶ ସ୍ୱାଇଁର ଦ୍ୱିତୀୟ ପତ୍ନୀ ନାଁରେ ରହିଛି ଫାର୍ମ ହାଉସ୍। ଏଠାରେ ଲଗାଯାଇଥିବା ଚାରାକୁ ଆନ୍ଧ୍ରର ଜଣେ ବ୍ୟବସାୟୀଙ୍କଠାରୁ ଆଣି ତାଙ୍କୁ ପ୍ରାୟ 4.5 ଲକ୍ଷ ଟଙ୍କା ଦେଇନଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ରମେଶ ନିୟମିତ ବ୍ୟବଧାନରେ ଫାର୍ମ ହାଉସକୁ ଆସୁଥିଲା। ଫାର୍ମ ହାଉସ୍ କର୍ମଚାରୀଙ୍କର ଦରମା ସହିତ ଠିକାରେ କାମ କରୁଥିବା ସଂସ୍ଥାର ଟଙ୍କା ମଧ୍ୟ ବାକି ରଖିଛି।
ଫାର୍ମ ହାଉସଟି ପ୍ରାରମ୍ଭିକ ଯାହା ପଚରା ଉଚରା ଗାଁବାଲାଙ୍କୁ ଏବଂ ତାକୁ ରକ୍ଷଣାବେକ୍ଷଣ କରୁଥିବା ଯିଏ ଲୋକଙ୍କୁ ପଚାରିବାରୁ ଯାହା ଜଣାପଡ଼ିଛି, ଫାର୍ମ ହାଉସଟି ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ନାଁରେ ରେଜିଷ୍ଟ୍ରେସନ ହେଇଛି। ଫାର୍ମ ହାଉସର ଓନରସିପ୍ ଏବଂ ତାକୁ କାହାଠୁ ଆକ୍ୱାର କଲେ, କେମିତି ଆକ୍ୱାର କଲେ, କେବେ ଆକ୍ୱାର କରିଛନ୍ତି ଏବଂ ସାଇଜ୍ କେତେ ଅଛି ତାର, ଆମେ ତାର ତଥ୍ୟ ମାଗିବୁ।
ସେ ମୋ ହଜବେଣ୍ଡ ସବୁ ବୁଝାବୁଝି କରୁଥିଲେ। ସାର୍ ତାଙ୍କୁ ଆଙ୍କୁ ସବୁ ଦାୟିତ୍ୱ ଦେଇଥିଲେ ବୁଝାବୁଝି କରିବାକୁ ଫାର୍ମର। ତାପରେ ମୋ ହଜବେଣ୍ଡ ଡେଥ୍ ହେଲା ପରେ ମୁଁ ମୋ ବାପାଙ୍କୁ ଆଣିକି ଏଠି ରଖିଥିଲି। ବାପା ସବୁ ବୁଝାବୁଝି କରୁଥିଲେ। ଆଉ ଖାଲି ଆସେ ଫାର୍ମ, ଏମିତି ବୁଲିକି ପଳାଏ, କିନ୍ତୁ ସାର୍ ତାଙ୍କ ନିଜେ ନିଜେ ସବୁ କାମ କରନ୍ତି।
5 ବର୍ଷ ତଳେ ସେ ଯେତିକି ଜାଗା ନେଇଥିଲେ, ଆମ ଖମାର ନୂଆ ଗାଁ ମାଲରୁ କିଛି ଜାଗା ଜବତ କରିକି ଜୋର ଜବରଦସ୍ତ ରଖିଥିଲେ। ବହୁତ ଲୋକଙ୍କର ପଇସା ପତ୍ର ମଧ୍ୟ ବାକି ଅଛି। ଏ ଯେଉଁ କନଷ୍ଟ୍ରକ୍ସନ କାମ ହେଉଥିଲା, ଯେଉଁମାନେ ଆମ କାମର କାମ କରୁଥିଲେ, ମିସ୍ତ୍ରୀ, ଲେବର, ସମସ୍ତଙ୍କ ପଇସା ବାକି ରଖିଛନ୍ତି।
ଚିଟିଂ କରିଛି ପ୍ରପର୍ଟି ସମସ୍ତଙ୍କର, ସେଇ ପ୍ରପର୍ଟି ଆଣିକି ଗୋଟେ ଫାର୍ମ ହାଉସ୍ ତିଆରି କରିଛି। ତ ତେଣୁକରି ଆଜି ଆମେ ତା ଫାର୍ମ ହାଉସ୍ ରେଡ୍ କଲୁ। ମନି ବୋଲି ଜଣେ ସାଉଥ ଇଣ୍ଡିଆନ ଲୋକ, ତାଙ୍କର ବହୁତ ଗୁଡ଼ିଏ ଗଛ ଆଣିଥିଲି ଆଉ ସେ ଗଛ ଗୁଡ଼ାକ ଆଣିକି ଏଠି ଲଗେଇଛନ୍ତି। 4 ଲାକ୍ସର ଗଛ। ଟେକରଙ୍କର ବି ପଇସା ଦେଇନାହାନ୍ତି। ଏଠି ଯିଏ କନଷ୍ଟ୍ରକ୍ସନ କରୁଛି ତାଙ୍କର ପଇସା ଦେଇନାହାନ୍ତି, ଯିଏ ଚାଷ କରୁଛନ୍ତି ତାଙ୍କର ବି ପଇସା।
ଅଭିଯୁକ୍ତ ରମେଶ ରାଜ୍ୟ ତଥା ରାଜ୍ୟ ବାହାରେ ବହୁ ଲୋକଙ୍କୁ ଠକିଛି। ସେ ପ୍ରାୟ 8 ପ୍ରକାର ଠକେଇ ଘଟଣାରେ ସମ୍ପୃକ୍ତ। ତା ବିରୋଧରେ କମିଶନରେଟ୍ ପୋଲିସରେ ଅଭିଯୋଗ ତାଲିକା ଲମ୍ବିବାରେ ଲାଗିଛି। 420 ରମେଶର ଫୋର୍ଡ ଇକୋସ୍ପୋର୍ଟସ ଗାଡ଼ି ସିଜ୍ କରିବା ସହ ଡିଏନ୍ଅକ୍ସି ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 214କୁ ସିଲ୍ କରିଛି ପୋଲିସ।